ନିମ୍ନମାନର ଛତୁଆ ଓ ପଚା ଅଣ୍ଡା ପାଇଁ ଅଙ୍ଗନବାଡ଼ିରେ ତାଲା ମାରି ଧାରଣାରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୋଟ ପଞ୍ଚାୟତର କୁମୁଦବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରରେ ଅନେକ ଦିନ ହେବ ଛତୁଆ ଓ ଅଣ୍ଡା ଦିଆଯାଉନଥିବା ନେଇ ବିଡିଓ ଓ ଏସ୍ଡିପିଓଙ୍କ ଠାରେ ଅଭିଯୋଗ ହୋଇଥିଲା। ତେବେ ଅଙ୍ଗନବାଡ଼ିରେ ମହିଳା ଓ ଶିଶୁମାନଙ୍କୁ ଖାଦ୍ୟ ଦେବା ପାଇଁ କୁହାଯାଇଥିଲା। ଏହାପରେ ଅଙ୍ଗନବାଡ଼ି କର୍ମୀ ଛତୁଆ ଓ ଅଣ୍ଡା ଦେଇଥିଲେ। ତେବେ ଛତୁଆ ନିମ୍ନମାନର ଓ ପଚା ଅଣ୍ଡା ଦିଆଯାଇଥିବାର ଅଭିଯୋଗ କରି ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଧାରଣାରେ ବସିଥିଲେ।
ଏଠି କ'ଣ ପାଇଁ ଆପଣମାନେ ବସିଛନ୍ତି?
ଲକଡାଉନ୍ ହେଲା 7 ମାସ ହେଲାଣି, ଆମକୁ କିଛି ମିଳୁନାହିଁ। ଦେଇଥିଲେ ଯଦି ଗଲା ମାସ ଛତୁଆ, କୁକୁର କିଆ ଛତୁଆ ଆଉ ପଚା ଅଣ୍ଡା ଦେଇଥିଲେ, ସେଇଥିପାଇଁ ଆମେ ବସିଛୁ।
ଆପଣମାନେ ଲକଡାଉନଠୁ ଚାଉଳ, ଡାଲି, ଆଳୁ ଯେଉଁ ମିଳିବା କଥା ପିଲାମାନଙ୍କର କିଛି ପାଇନାହାନ୍ତି?
ନା, ଚାଉଳ, ଡାଲି, ଆଳୁ କିଛି ମିଳିନାହିଁ, କିଛି ପାଇନୁ ଆମେ।
ସେ ବାବଦରେ ଆପଣ କାହାକୁ ଜଣେଇଥିଲେ?
CDPO, BDO ତାଙ୍କୁ ଜଣେଇଥିଲେ।
ଯେ ସେମାନେ ଏପର୍ଯ୍ୟନ୍ତ କେତେ ଦିନ ହେଲା ଜଣେଇଲେଣି?
15 ଦିନ।
ଆଚ୍ଛା, ସେମାନେ ଆସିଲେଣି ବର୍ତ୍ତମାନ? କିଛି ସମାଧାନ ହେଲାଣି?
ନା, ଆସିନାହିଁ, ସମାଧାନ ହେଇନି, ଆସିନାହିଁ। କହିଥିଲେ ସୋମବାର ମଙ୍ଗଳବାର ଯିବୁ, କାହିଁ ସେମାନେ ଆସିନାହିଁ।
ଯଦି ଯେ କ'ଣ କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତିଆ ବସିବେ?
ସମାଧାନ ନ ହେବାରୁ ଆମେ ଏମିତି ସବୁ ବସିଥିବୁ।
ଲକଡାଉନ୍ ହେଲା ଆଉ 7 ମାସ ଦିଆହେଇନି।
ମାନେ ଲକଡାଉନ 7 ମାସ ପର୍ଯ୍ୟନ୍ତ ଟୋଟାଲ ଦେଇନାହାନ୍ତି?
ନା, ଦେଇନାହାନ୍ତି।
ଗଲା ମାସ ଦେଇଥିଲେ।
ଗଲା ମାସ ଦେଇଥିଲେ ଯେ ପଚା ଅଣ୍ଡା ଦେଲେ ଆଉ ଛତା ବି କୁକୁଡ଼ା ଖାଇଦେଲେ, ସେଇଟା ଦେଲେ। ଆଉ ଛତା ବି ପୋକ ଥିଲା, ସେଇଟା ଆମେ ନେଲା। ଆଉ ଛତା ନେବା ପାଇଁ ଆସିଲା ବି ଆମକୁ ଗାଳି ଦେବେ, କିସ ପାଇଁ ଆସିଛ ସେମିତି କହିଦେବେ ଦିଦି ଆମକୁ। ସେଥିପାଇଁ ଆମେ ବିଡ଼ିଓ ପାଖକୁ କମ୍ପ୍ଲେନ୍ ଦେଇଦେଲୁ।
ବିଡ଼ିଓଙ୍କ ପାଖକୁ କମ୍ପ୍ଲେନ୍ କରି ଯାଇଥିଲେ?
ହଁ, ଯାଇଥିଲେ।
ବିଡ଼ିଓ କ'ଣ କହିଲେ?
କହିଲେ ବିଡ଼ିଓ ସୋମବାର ନହେଲେ ମଙ୍ଗଳବାର ଦିନ ଯିବି ବୋଲି କହିଥିଲେ, ଆସିନାହାନ୍ତି।
ଆସିନାହାନ୍ତି ଏତେ ପର୍ଯ୍ୟନ୍ତ?
ନା।
ଆଉ ଯଦି ମାନେ ନ ଆସିବେ କ'ଣ କରିବେ? କେତେ ଦିନ ପର୍ଯ୍ୟନ୍ତ ଏଠି ବସିବେ?
ନ ସମାଧାନ ହେଇଥିବ ସେ ବସିବେ।
ତେବେ ଏ ସମ୍ପର୍କରେ ଫୋନ୍ ଯୋଗେ କପ୍ତିପଦା ସିଡିପିଓଙ୍କୁ ପଚାରିବାରୁ ମହିଳାମାନେ ଖାଦ୍ୟ ନେବାକୁ ଆସୁନଥିବା ବେଳେ ନିମ୍ନମାନର ଖାଦ୍ୟ ଦିଆଯାଇନଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। କିନ୍ତୁ ଏ ଘଟଣାକୁ ଯଦି ସତ୍ୟତା ହୋଇଥାଏ, ତାହେଲେ ମହିଳା ଛୋଟ ଛୋଟ କୁନିଙ୍କ ସହିତ ଜୀବନ ସହିତ ଖେଳ ନୁହେଁ ତ ଆଉ କ'ଣ? କପ୍ତିପଦାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।